ଖବର ଯାହା ରହିଛି, ଏଏସ୍ଓ ଚାକିରି ବିକ୍ରି ପ୍ରସଙ୍ଗରେ ଗୃହରେ ତାତି ଦେଖିବାକୁ ମିଳିଛି। ବିଧାନସଭାରେ ବିରୋଧୀଙ୍କର ଏ ହଟ୍ଟଗୋଳ ଲାଗି ରହିଛି। 4ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ପ୍ରଥମେ 11:30 ଯାଏ ଗୃହ ମୁଲତବୀ ରଖାଯାଇଥିଲା, ପରେ 4ଟା ଯାଏ ବର୍ତ୍ତମାନ ମୁଲତବୀ ରଖିଛନ୍ତି ବାଚସ୍ପତି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ନେଇ ନାରାବାଜି କରିଥିଲେ ବିରୋଧୀ ବିଜେଡି ସଦସ୍ୟ। 25ରୁ 30 ଲକ୍ଷ ଟଙ୍କାରେ ଏଏସ୍ଓ ଚାକିରି ବିକ୍ରି ହୋଇଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ମୁଖ୍ୟ ବିରୋଧୀ ଦଳ ବିଜେଡି। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ହିଁ ବିଜେଡି ସଦସ୍ୟ ଗୃହ ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ। ଏଏସ୍ଓ ଚାକିରି ବିକ୍ରି ନେଇ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିକ୍ରିୟା ଉପରେ ବିବୃତ୍ତି ଦାବି କରିଥିଲେ।
ଭାବରେ ଜାଣିବାକୁ ଚାହୁଁଛି କି ରିଙ୍ଗ ରୋଡ ବ୍ୟତୀତ ବାଲେଶ୍ୱରରେ ରୋଡ କନେକ୍ଟିଭିଟି ପାଇଁ ଯୋଉ ଇକୋନୋମିକ କରିଡର ତିଆରି ହେଉଛି, ସେ କନେକ୍ଟିଭିଟି ପାଇଁ
ପ୍ରବଳ ହଟ୍ଟଗୋଳ ଯୋଗୁଁ ବାଚସ୍ପତି ଗୃହକୁ ମୁଲତବୀ ରଖିଛନ୍ତି। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି, ଯଦି ଏଏସ୍ଓ ଚାକିରି ବିକ୍ରି ହେଉଥିଲା ତାହେଲେ ସରକାର ତାହାର ପ୍ରମାଣ ଦିଅନ୍ତୁ, ନଚେତ ମାମଲାର ତଦନ୍ତ ପାଇଁ ସିବିଆଇକୁ ସୁପାରିଶ କରନ୍ତୁ।
ପୂର୍ତ୍ତ ବିଭାଗ ଅଧୀନରେ ଆଉ କ'ଣ ବିଶେଷ ଭାବରେ ବିକଶିତ କରାଯାଉଛି ଏବଂ ପୂର୍ତ୍ତ ବିଭାଗ ଏଇ ଇକୋନୋମିକ କରିଡରକୁ କନେକ୍ଟିଭିଟି କରିବା ପାଇଁ ଆଉ କ'ଣ କାମ ଗୁଡ଼ିକ ଆଗକୁ ନେଉଛି, ହାତକୁ ନେଉଛି, ମାନ୍ୟବର ମନ୍ତ୍ରୀଠୁ ମୁଁ ଜାଣିବାକୁ ଚାହୁଁଛି।
ଯଦି ସରକାରଙ୍କ ପାଖରେ କିଛି ପ୍ରମାଣ ଅଛି ତେବେ ଦୋଷୀଙ୍କ ବିରୋଧରେ କାହିଁକି ଆକ୍ସନ ହେଉନି ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ।
ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଏହାର ପୂର୍ବ ସରକାରଙ୍କୁ ବଦନାମ କରିବା ପାଇଁ ଏହା ଷଡ଼ଯନ୍ତ୍ର ବୋଲି ପ୍ରମିଳା କହିଛନ୍ତି।
ମାନନୀୟ ବାଚସ୍ପତି ମହୋଦୟା,
ଆଉ ଜବାବରେ ବିଜେପି ବିଧାୟକ ସନ୍ତୋଷ ଖଟୁଆ କହିଛନ୍ତି, ପରୀକ୍ଷାକୁ ଦୁର୍ନୀତିମୁକ୍ତ କରିବା ପାଇଁ ସରକାର ଆଇନ ଆଣିଛନ୍ତି, ଏହାକୁ ବିରୋଧ କରିବା ଘୃଣ୍ୟ ଓ ଲଜ୍ଜିତ କଥା।
ମୁଁ ତ ପ୍ରଥମେ ଧନ୍ୟବାଦ ଦଉଛି ମାନ୍ୟବର ମନ୍ତ୍ରୀଙ୍କୁ କି ଯାହା ଏତେ କହିଲା ପରେ ବି ମାନ୍ୟବର ମନ୍ତ୍ରୀ ବାଲେଶ୍ୱର ଆକାଂକ୍ଷାକୁ ପୂରଣ କରିଛନ୍ତି, ରିଙ୍ଗ ରୋଡକୁ ବଜେଟରେ ସ୍ଥାନ ଦେଇଛନ୍ତି।
ଏବେ ମାନନ୍ତୁ 25 ତା 30 ତା 40 ଲକ୍ଷ କେତେ ନେଉଥିଲେ?
କିନ୍ତୁ ମାନ୍ୟବର ମନ୍ତ୍ରୀଠୁ ମୁଁ ସ୍ପଷ୍ଟ ଭାବରେ ଜାଣିବାକୁ ଚାହୁଁଛି କି ରିଙ୍ଗ ରୋଡ ବ୍ୟତୀତ ବାଲେଶ୍ୱରରେ ରୋଡ କନେକ୍ଟିଭିଟି ପାଇଁ ଯୋଉ ଇକୋନୋମିକ କରିଡର ତିଆରି ହେଉଛି, ସେ କନେକ୍ଟିଭିଟି ପାଇଁ
ଏଭଳି କିଛି ପ୍ରସଙ୍ଗ ଇଏ ଯାହା ରହିଛି, ଏ ପ୍ରସଙ୍ଗକୁ ନେଇ ଆଜି ଗୃହରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ବିରୋଧୀଙ୍କର ନାରାବାଜି କୁହନ୍ତୁ ଏବଂ ଗୃହ ମୁଲତବୀ ଘୋଷଣା କରାଯାଇଛି।
ପୂର୍ତ୍ତ ବିଭାଗ ଅଧୀନରେ ଆଉ କ'ଣ ଗୁଡ଼ିକ ବିଶେଷ ଭାବରେ ବିକଶିତ କରାଯାଉଛି ଏବଂ ପୂର୍ତ୍ତ ବିଭାଗ ଏଇ ଇକୋନୋମିକ କରିଡରକୁ କନେକ୍ଟିଭିଟି କରିବା ପାଇଁ ଆଉ କ'ଣ କାମ ଗୁଡ଼ିକ ଆଗକୁ ନେଉଛି, ହାତକୁ ନେଉଛି, ମାନ୍ୟବର ମନ୍ତ୍ରୀ।
ଏଏସ୍ଓ ଚାକିରି ବିକ୍ରି ପ୍ରସଙ୍ଗରେ ଇଏ ତାତି ଗୃହରେ ଦେଖିବାକୁ ମିଳିଛି। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି। ବିଧାନସଭାରେ ବିରୋଧୀଙ୍କର ହଟ୍ଟଗୋଳ ହୋଇ ରହିଥିଲା। 4ଟା ଯାଏଁ ତ ଗୃହକୁ ମୁଲତବୀ ଘୋଷଣା କରିଦିଆଯାଇଛି।
ନିର୍ମାଣ ମନ୍ତ୍ରୀ ଉତ୍ତର ରଖିବେ।
ତା ପରର ଦୃଶ୍ୟ କିଭଳି ଭାବେ ରହୁଛି, ସ୍ୱାଭାବିକ ଗୃହ ଚାଲିପାରିବ ନା ନାହିଁ ଆଜି, ତାକୁ ନେଇ ଇଏ ବଡ଼ ପ୍ରଶ୍ନ ରହୁଛି।
ନିର୍ମାଣ ମନ୍ତ୍ରୀ ଉତ୍ତର ରଖିବେ।
ପ୍ରଥମେ ଯଦି କହିବା, ଯେତେବେଳେ କି ବିଧାନସଭା ଆରମ୍ଭ ହୋଇଥିଲା, ଆରମ୍ଭ ହେବା ମାତ୍ରେ ହିଁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଥିଲା।
ବାଚସ୍ପତି ମହୋଦୟା, 2024-25 ବର୍ଷ ପାଇଁ ରାଜ୍ୟ ଯୋଜନାରେ
ହଟ୍ଟଗୋଳ କରିଥିଲେ ବିରୋଧୀ, ମୁଖ୍ୟ ବିରୋଧୀ ବିଜେଡିର ଯେଉଁ ସଦସ୍ୟମାନେ ରହିଛନ୍ତି।
ମାନନୀୟ ବାଚସ୍ପତି ମହୋଦୟା,
ପ୍ରଥମେ 11:30 ଯାଏଁ ଗୃହକୁ ମୁଲତବୀ କରିଦେଇଥିଲା, ପରେ ମଧ୍ୟ ସେଭଳି ଚିତ୍ର ସାମ୍ନାକୁ ଆସିବା ପରେ 4ଟା ଯାଏଁ ବର୍ତ୍ତମାନ ମୁଲତବୀ ରଖିଛନ୍ତି।
ମୁଁ ତ ପ୍ରଥମେ ଧନ୍ୟବାଦ ଦଉଛି ମାନ୍ୟବର ମନ୍ତ୍ରୀଙ୍କୁ କି ଯାହା ହଉ ଏତେ କହିଲା ପରେ ବି ମାନ୍ୟବର ମନ୍ତ୍ରୀ ବାଲେଶ୍ୱର ଆକାଂକ୍ଷାକୁ ପୂରଣ କରିଛନ୍ତି, ରିଙ୍ଗ ରୋଡକୁ ବଜେଟରେ ସ୍ଥାନ ଦେଇଛନ୍ତି।
ଇଏ ପୁରା ଘଟଣାକୁ ନେଇ ଯଦି ଆମେ କହିବା, ଆଲୋଚନା କରିବା, ତାହେଲେ ଗତକାଲି ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତିକୁ ନେଇ ହିଁ ନାରାବାଜି କରିଥିଲେ ବିରୋଧୀ ବିଜେଡି ସଦସ୍ୟ।
କିନ୍ତୁ ମାନ୍ୟବର ମନ୍ତ୍ରୀଠୁ ମୁଁ ସ୍ପଷ୍ଟ ଭାବରେ ଜାଣିବାକୁ ଚାହୁଁଛି କି ରିଙ୍ଗ ରୋଡ ବ୍ୟତୀତ ବାଲେଶ୍ୱରରେ ରୋଡ କନେକ୍ଟିଭିଟି ପାଇଁ ଯୋଉ ଇକୋନୋମିକ କରିଡର ତିଆରି ହେଉଛି, ସେ କନେକ୍ଟିଭିଟି ପାଇଁ।
25ରୁ 30 ଲକ୍ଷ ଟଙ୍କାରେ ଏଏସ୍ଓ ଚାକିରି ବିକ୍ରି ହୋଇଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ମୁଖ୍ୟ ବିରୋଧୀ ଦଳ ବିଜେଡି।
ଯେ ଚାକିରି ରାସ୍ତାଘାଟରେ ମିଳୁଛି, ବଜାରରେ ମିଳୁଛି, 20 ଲକ୍ଷ 30 ଲକ୍ଷ ଦେଲେ ମିଳୁଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ, ଯଦି 20 ଲକ୍ଷ 30 ଲକ୍ଷ ମିଳୁଛି, କୋଉ ଦୋକାନରେ ମିଳୁଛି, କୋଉଠି ମିଳୁଛି ବଜାରରେ, ଦୟାକରି କହିବେ କି? ଯଦି ସେ ଜାଣିଛନ୍ତି, କହିଲେ ମୁଁ ସବୁ ଜାଣିଛି ଯେ କିଏ କିଏ ଟଙ୍କା ନେଇଛି, କ'ଣ ହେଇଛି। ଯଦି ସେ ସବୁ ଜାଣିଛନ୍ତି, କ'ଣ ପାଇଁ 6 ମାସ ହେଲା ତାଙ୍କ ଉପରେ ଆକ୍ସନ ନିଆ ହେଇନାହିଁ? ତାଙ୍କ ହାତରେ ତ ସମସ୍ତ ପ୍ରକାର କ୍ଷମତା ଅଛି ଓଡ଼ିଶାର। ସେ କ'ଣ ପାଇଁ 6 ମାସ ହେଲା ଯେଉଁମାନେ ଚାକିରି ପାଇଁ ଟଙ୍କା ନେଇଛନ୍ତି ବୋଲି ସେ ଜାଣିଛନ୍ତି, ଜାଣିକି କ'ଣ ପାଇଁ ଚୁପ୍ ବସିଛନ୍ତି?
ସିବିଆଇ ତଦନ୍ତ କରାଯିବ କି ଯେଉଁମାନେ ଅଛନ୍ତି ତାଙ୍କୁ କ'ଣ ଆକ୍ସନ ନିଆଯିବ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ମୁଁ କେବଳ ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ସାଧାରଣ କାର୍ଯ୍ୟକର୍ତ୍ତାରୁ ବିଧାୟକ ଆଉ ବିଧାୟକରୁ ମୁଖ୍ୟମନ୍ତ୍ରୀ। ତେଣୁ ବିଗତ ଦିନରେ ଆପଣଙ୍କ ଟେଲିଭିଜନ ମାଧ୍ୟମରେ ବି ଆମେ ଦେଖିଛୁ ଏ ନିଯୁକ୍ତି କ୍ଷେତ୍ରରେ ଏଭଳିଆ ହେଇଛି, ଆପଣଙ୍କର ବିଭିନ୍ନ ଗଣମାଧ୍ୟମରେ ବି ଏ କଥା ଦେଖାଯାଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ନୂଆ କଥା କହିନାହାନ୍ତି। ଯାହା 24 ବର୍ଷରେ ଏମାନେ କଳାକାରନାମା କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟାକୁ କେବଳ ଉଦାହରଣ ସ୍ୱରୂପ ଦେଇଛନ୍ତି।
ବ୍ୟୁରୋ ଚିଫ୍ ରହୁଛନ୍ତି ଲକ୍ଷ୍ମୀଧର ମହାପାତ୍ର, ଅଧିକ ସୂଚନା ଆଲୋଚନା କରିବା ପାଇଁ। ଲକ୍ଷ୍ମୀଧର, ଯେତେବେଳେ କି ଆଜି ବିଧାନସଭା ଆରମ୍ଭ ହୋଇଥିଲା ସେତେବେଳେ ହିଁ ଏଭଳି ଚିତ୍ର ସାମ୍ନାକୁ ଆସିଛି, ହଟ୍ଟଗୋଳର ଦୃଶ୍ୟ। ସେଇଥିପାଇଁ ଗୃହକୁ ମୁଲତବୀ ପ୍ରଥମେ କରାଯାଇଥିଲା 11:30 ପର୍ଯ୍ୟନ୍ତ। ତାପରେ ମଧ୍ୟ କିଭଳି ଭାବେ ଦୃଶ୍ୟ ରହିଥିଲା, କ'ଣ ସୂଚନା ରହୁଛି? ଏବେ ତ 4ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଦିଆଯାଇଛି।
ଦେଖନ୍ତୁ ପ୍ରିୟଙ୍କା, ଯେତେବେଳେ ଅପରାହ୍ନ 11:30ରେ ଗୃହ ଆରମ୍ଭ ହୋଇଥିଲା, ବିଜେଡି ପୁଣି ସେଇ ପ୍ରସଙ୍ଗ ଉଠେଇଥିଲା। ସିଧାସଳଖ କହିଥିଲା, ଯୋଉ ପୂର୍ବତନ ସରକାରକୁ ଯୋଉ ଆକ୍ଷେପ କରାଯାଇଛି ବା ଯୋଉ ଅପମାନଜନକ ଶବ୍ଦ ପ୍ରୟୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ, ତାକୁ ବିଧାନସଭା ବିବରଣୀ ବାଦ ଦିଆଯାଉ। ସେମାନେ ଯୋଉ ଅଭିଯୋଗ ଆଣୁଛନ୍ତି ଯେ 25ରୁ 30 ଲକ୍ଷ ଟଙ୍କା ଲାଞ୍ଚ ଦିଆଯାଇଛି, ତା ସହିତ ମାର୍କେଟରେ ଚାକିରି ମିଳୁଥିଲା, ତେଣୁ ଏସବୁ ଯୋଉ କଥା କୁହାଯାଏ, ଯଦି ପ୍ରମାଣ ଅଛି ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖନ୍ତୁ ଏବଂ ତା ସହିତ ଯଦି ସରକାର 6 ମାସ ହେଲାଣି, କାହିଁକି ଏ ପର୍ଯ୍ୟନ୍ତ କୌଣସି ପ୍ରକାର ତଦନ୍ତ କରାଯାଇ ନାହିଁ? ତେଣୁ ତଦନ୍ତ କରିକିରି ହିଁ ଯିଏ ସମ୍ପୃକ୍ତ ତାଙ୍କୁ ସାମ୍ନାକୁ ଆଣନ୍ତୁ। କିନ୍ତୁ ଏଭଳି ଭାବରେ ଜଣେ ପୂର୍ବତନ ସରକାର ପ୍ରତି ଏଭଳି ଅପମାନଜନକ ବିବୃତ୍ତି ଦେବା, ଶବ୍ଦ ପ୍ରୟୋଗ କରେ, ଏହା ମୁଖ୍ୟମନ୍ତ୍ରୀ ଶୋଭା ପାଉନାହିଁ ବୋଲି ବିଜେଡି ଅଭିଯୋଗ କରି ଇଏ ଶବ୍ଦକୁ ଗୃହର ବିବରଣୀ ବାଦ ଦେବା ପାଇଁ ଦାବି କରିଥିଲା। ଦାବି କରିକିରି ଗୃହ ମଧ୍ୟକୁ ଆସି ହୋହଲ୍ଲା ନାରାବାଜି କରିଥିଲେ। ବାଚସ୍ପତି ବାରମ୍ବାର ବିଭିନ୍ନ ସଦସ୍ୟମାନଙ୍କୁ ଅନୁରୋଧ କରିଥିଲେ ଯେ ଆପଣ ନିଜ ସିଟ୍କୁ ଫେରିଯାଆନ୍ତୁ, ଗୃହ କିଭଳି ଭାବେ ସ୍ୱାଭାବିକ କରନ୍ତୁ ଏବଂ ଅନେକ ବିଷୟ ଅଛି ଆଲୋଚନା କରିବା। ଯେତେବେଳେ ଦେଖିଲେ ବାଚସ୍ପତି ଯେ କୌଣସି ସଦସ୍ୟ ତାଙ୍କ କଥା ଶୁଣୁନାହାନ୍ତି, ଗୃହ ସ୍ୱାଭାବିକ ଫେରୁନାହିଁ, ତେଣୁ ବାଧ୍ୟ ହୋଇ ବାଚସ୍ପତି ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲା। ତେଣୁ ଉଭୟ ଦଳ ବର୍ତ୍ତମାନ ଜିଦ୍ରେ ଅଛନ୍ତି। ଗୋଟିଏ ପଟେ ବିଜେଡି ତାର ଯୋଉ ଶବ୍ଦ ବା ଅପମାନଜନକ ଶବ୍ଦ ପ୍ରୟୋଗ କରାଯାଇଛି, ତେଣୁ ତାକୁ ଗୃହ ବିବରଣୀ ବାଦ କରାଯାଉ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ବିବୃତ୍ତି ଗୃହରେ ରଖନ୍ତୁ, ପ୍ରକୃତରେ ସତ୍ୟ କ'ଣ ଅଛି, ଯଦି ପ୍ରମାଣ ଅଛି ଗୃହରେ ରଖନ୍ତୁ, ଏକଥା ବିଜେଡି ଦାବି କରୁଛି। ଏବଂ ଅନ୍ୟପଟେ ସିଧାସଳଖ ଭାବେ ବିଜେପିର ବିଧାୟକ ପୁଣି ଅଭିଯୋଗ ଆଣିଥିଲେ ଯେ ପୂର୍ବତନ ସରକାରରେ ପରୀକ୍ଷାରେ ଦୁର୍ନୀତି ହେଇଥିଲା ଏବଂ ଟଙ୍କା ନିଆଯାଇଥିଲା, 25,000 କି 25 ଲକ୍ଷ କି 30 ଲକ୍ଷ କି 40 ଲକ୍ଷ ନିଆଯାଇଛି, ତାର ସ୍ପଷ୍ଟୀକରଣ ଦିଆଯାଉ ଏବଂ ସେଇ ପରୀକ୍ଷାରେ କିଭଳି ଭାବରେ ସ୍ୱଚ୍ଛତା ଅବଲମ୍ବନ ହେଇପାରିବ ସେଇଥିପାଇଁ ଇଏ ବିଲ୍ ଅଣାଯାଇଛି। ଏ ବିଲ୍କୁ ବିରୋଧ କରିବା ନିନ୍ଦାଜନକ ଏବଂ ଲଜ୍ଜାଜନକ। ତେଣୁ ଏଭଳି ଅପ୍ରସଙ୍ଗକୁ ପ୍ରସଙ୍ଗ କରି ଗୃହରେ ଶୂନ୍ୟକାଳକୁ ପୁଣି ହଟ୍ଟଗୋଳ କରିବା ଏହା ଠିକ୍ ନୁହେଁ ବୋଲି ବିଜେପି ପକ୍ଷରୁ ଦାବି କରାଯାଇଥିଲା। ତେଣୁ ନିଶ୍ଚିତ ଭାବେ ଦୁଇ ଦଳ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଅପରାହ୍ନ 4ଟା ବେଳେ କ'ଣ ବିଧାନସଭାରେ କୋଉ ରଣନୀତି ଆପଣାଉଛନ୍ତି ଉଭୟ ଦଳ।
ବିଲକୁଲ, ଅପରାହ୍ନ 4ଟା ପରର ଦୃଶ୍ୟ କ'ଣ ରହୁଛି, କ'ଣ ଚିତ୍ର ସାମ୍ନାକୁ ଆସୁଛି, ସ୍ୱାଭାବିକ ହୋଇପାରୁଛି କି ନାହିଁ ଯଦି କହିବା ଗୃହ, ତା ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ୟୁରୋ ଚିଫ୍ ରହିଥିଲେ ସିଧାସଳଖ କିଭଳି ଭାବେ ଦୃଶ୍ୟ ରହିଥିଲା, କ'ଣ ସବୁ ଆଲୋଚନା କରାଯାଇଥିଲା, ଏସବୁକୁ ନେଇ ଆମେ ଅଧିକ ଆଲୋଚନା କରୁଥିଲୁ ଲକ୍ଷ୍ମୀଧରଙ୍କ ସହିତ।